2 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଦ୍ୱାରା ଅନୁଷ୍ଠିତ ହୋଇଥିବା ଦଶମ ପରୀକ୍ଷା ଫଳ ଆସନ୍ତା 2 ତାରିଖରେ ପ୍ରକାଶ ପାଇବ। ଏନେଇ ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମେ 2 ତାରିଖ ଅପରାହ୍ନ 4ଟା ସମୟରେ ପ୍ରକାଶ ପାଇବ ରେଜଲ୍ଟ। ସେହିଦିନ ସନ୍ଧ୍ୟା 6ଟା ସମୟରେ ଅନଲାଇନରେ ଉପଲବ୍ଧ ହେବ ପରୀକ୍ଷା ଫଳ। www.bseodisha.ac.in କିମ୍ବା www.bseodisha.nic.in ରେ ରେଜଲ୍ଟ ଦେଖିପାରିବେ ପରୀକ୍ଷାର୍ଥୀ। ଏହା ବ୍ୟତୀତ OR10 roll number type କରି 5676750 ରେ ମେସେଜ କରି ମଧ୍ୟ ରେଜଲ୍ଟ ପାଇପାରିବେ ପରୀକ୍ଷାର୍ଥୀ। ଏ ବର୍ତ୍ତମାନ ସମୟର ବଡ଼ ଖବର, ଯେଉଁମାନେ ଦଶମ ପରୀକ୍ଷା ଦେଇଥିଲେ, ମେ 2 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଦ୍ୱାରା ଅନୁଷ୍ଠିତ ହୋଇଥିବା ଦଶମ ପରୀକ୍ଷା ଫଳ ଆସନ୍ତା 2 ତାରିଖରେ ପ୍ରକାଶ ପାଇବା ନେଇ ଯାହା ସୂଚନା ଆସୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ଇମ୍ରାନ ଖାନ, କଟକ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଇମ୍ରାନ, ଇଏ ରେଜଲ୍ଟ ବାହାରିବ, ମାଟ୍ରିକ ରେଜଲ୍ଟ, ଦଶମ ପରୀକ୍ଷା ଫଳ ଆସନ୍ତା 2 ତାରିଖରେ ପ୍ରକାଶ ପାଇବ, ଏନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ ନିବେଦିତା, ବର୍ତ୍ତମାନ ଯାହା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆମକୁ ଦେଲେ ଯେ ଆସନ୍ତା 2 ତାରିଖ ଅପରାହ୍ନ 4ଟା ସମୟରେ ଚଳିତ ବର୍ଷର ମାଟ୍ରିକ ବା ଦଶମ ବୋର୍ଡ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇବ ଏବଂ ଏଥିପାଇଁ ଯୋଉ ପରୀକ୍ଷାର୍ଥୀମାନେ ଅଛନ୍ତି ସେମାନଙ୍କ ପାଇଁ ସନ୍ଧ୍ୟା 6ଟା ବେଳେ ଅନଲାଇନରେ ଉପଲବ୍ଧ ହେବ ରେଜଲ୍ଟ। ଏଥିପାଇଁ ସେମାନେ ବୋର୍ଡ ଦ୍ୱାରା ଯାହା ଜାରି କରାଯାଇଥିବା ୱେବସାଇଟ ସେଥିରେ ଯାଇକି ସେମାନେ ତାଙ୍କ ରେଜଲ୍ଟ ଦେଖିପାରିବେ, ଯାହା ୱେବସାଇଟ ରହିଛି www.bseodisha.ac.in, ଆଉ ଗୋଟିଏ ରହିଛି www.bseodisha.nic.in। ଦୁଇଟି ୱେବସାଇଟରେ ସେମାନେ ତାଙ୍କର ରେଜଲ୍ଟ ଦେଖିପାରିବେ ସନ୍ଧ୍ୟା 6ଟା ବେଳେ। ଏହା ବ୍ୟତୀତ ସେମାନେ SMS ମାଧ୍ୟମରେ ମଧ୍ୟ ଟାଇପ୍ କରିବେ OR10 ଏବଂ ରୋଲ ନମ୍ବର ତାକୁ ଟାଇପ୍ କରିକି SMS କରିପାରିବେ 5676750 ନମ୍ବରରେ। ଏବଂ ଏହା ବ୍ୟତୀତ ଯଦି ଆପଣ ଦେଖିବେ, ନିଜ ନିଜ ଯେଉଁମାନଙ୍କ ସ୍କୁଲରେ ସବୁ ପିଲାମାନେ ପାଠ ପଢୁଥିଲେ ସେମାନେ ତାଙ୍କ ସ୍କୁଲକୁ ଯାଇକି ମଧ୍ୟ ରେଜଲ୍ଟ ଆଣିପାରିବେ। ଏବଂ ଯେହେତୁ ଆପଣ ଜାଣିଥିବେ ଚଳିତ ବର୍ଷ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ମଧ୍ୟ ଦେଇଥିଲେ, ପାଖାପାଖି 3000ରୁ ଉର୍ଦ୍ଧ୍ୱ ପରୀକ୍ଷା କେନ୍ଦ୍ର ରହିଥିଲା ଏବଂ CCTV ନଜରରେ ମଧ୍ୟ ପରୀକ୍ଷା କେନ୍ଦ୍ରକୁ ରଖାଯାଇଥିଲା। ସ୍ପେଶାଲ ଭାବରେ AI camera ଉପଲବ୍ଧ ମଧ୍ୟ ରହିଥିଲା, ୱାଟର ମାର୍କ ମଧ୍ୟ ରହିଥିଲା ପ୍ରଶ୍ନପତ୍ରରେ। ତ ପୁରା ଯଦି ଆପଣ ଦେଖିବେ କଡ଼ାକଡ଼ି ଭାବରେ ମାଟ୍ରିକ ପରୀକ୍ଷାକୁ ଏଥର ପରିଚାଳନା କରିଥିଲା ବୋର୍ଡ। ଏବଂ ଯେହେତୁ ଆପଣ ଜାଣିଥିବେ ଯେଉଁଭଳି ଭାବରେ ପୂର୍ବରୁ ଅନେକ ବାର ଅନିୟମିତତା ମଧ୍ୟ ଖବର ସାମ୍ନାକୁ ଆସିଥିଲା, କିନ୍ତୁ ଚଳିତ ବର୍ଷ ଯଦି ଆପଣ ଦେଖିବେ କୌଣସି ଅନିୟମିତତା ଖବର ମଧ୍ୟ ସାମ୍ନାକୁ ଆସିନଥିଲା। ସୁରୁଖୁରୁରେ ସମସ୍ତ ପରୀକ୍ଷାକୁ ଆୟୋଜନ କରିଥିଲା ବୋର୍ଡ ଏବଂ ଏଥିପାଇଁ ସମସ୍ତେ ଆଶା ରଖିଛନ୍ତି ଭଲ ଭଲ କେମିତି ରେଜଲ୍ଟ ହେଇପାରିବ। କାହିଁକିନା ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ CBSE board ଏବଂ ଆଜି ICSE ବୋର୍ଡର ମଧ୍ୟ ରେଜଲ୍ଟ ବାହାରିଛି ଏବଂ ସେଠି ପିଲାମାନଙ୍କର ପରଫର୍ମାନ୍ସ ପ୍ରଦର୍ଶନ ବହୁତ ଭଲ ମଧ୍ୟ ରହିଥିଲା।
ବିଲକୁଲ ଆମେ କହିପାରିବା ଇମ୍ରାନ, ଗୋଟେ ମାନେ ଯଦି ଦେଖିବା ଭଲ ପରୀକ୍ଷା ଏଥର ହୋଇଥିଲା ଏବଂ କୌଣସି ପ୍ରକାର ପ୍ରଶ୍ନପତ୍ର ଲିକ୍ ହେଉ ବା କୌଣସି ପ୍ରକାର ସେଭଳି କିଛି ଅଭିଯୋଗ ଆସିନଥିଲା। ଏଥର ସୁରୁଖୁରୁରେ ପିଲାମାନେ ପରୀକ୍ଷା ଦେଇଥିଲେ। କିଛି ଦିନ ପୂର୍ବରୁ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ କହିଥିଲେ ଯେ ଉଚିତ ସମୟରେ ହିଁ ରେଜଲ୍ଟ ବାହାରିବ ଏବଂ ଯାହା ଆପଣ ସୂଚନା ଦେଉଥିଲେ ଯେ ଆସନ୍ତା 2 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏନେଇ ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଅପରାହ୍ନ 4ଟା ସମୟରେ ପ୍ରକାଶ ପାଇବ ରେଜଲ୍ଟ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ କଟକ ବ୍ୟୁରୋ ଚିଫ୍ ଇମ୍ରାନ ଖାନ, ଅଧିକ ସୂଚନା ଦେଉଥିଲେ।